ଗରିବଙ୍କ ବିକାଶ ପାଇଁ ସରକାର କରୁଛନ୍ତି କେତେ କ'ଣ ଯୋଜନା, ହେଲେ ସେହି ଯୋଜନା ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯାହାର ଜ୍ୱଳନ୍ତ ଉଦାହରଣ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଶିବପଦର ପଞ୍ଚାୟତରେ ଥିବା ଆଦିବାସୀ ମୂଲକ। ସ୍ୱାଧୀନତାର ୭୦ ବର୍ଷ ପରେ ବି ସିରକାପାଡି, କେସରପାଡି ଭଳି ଅନେକ ଡଙ୍ଗରିଆ ଆଦିବାସୀ ଗାଁରେ ବିକାଶର ପାଦଚିହ୍ନ ପଡିପାରିନି। ଅନ୍ଧାରୀ ମୂଲକର ଏହି ଆଦିବାସୀ ପଡ଼ାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର କୌଣସି ସୁବିଧା ନାହିଁ, ଯାହା ପ୍ରଶାସନିକ ଅବହେଳାର ବିକଳ ଚିତ୍ରକୁ ପଦାରେ ପକାଇଛି। ପିଡିଏସ୍ ରାସନ ପାଇଁ ବି ଏମାନଙ୍କୁ ଯିବାକୁ ପଡ଼େ 12 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ। ଦୀର୍ଘବର୍ଷ ହେଲା ନିୟମଗିରି ପାହାଡ଼ରେ ଏମିତି ଅନ୍ଧାରୀ ଜୀବନ ଜିଉଁଥିଲେ ବି ବିଦ୍ୟୁତର ସୁବିଧା ନାହିଁ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ହିଁ ରାତିରେ ଅନ୍ଧାରର ଏମାନଙ୍କର ସୁରକ୍ଷା କବଚ। ଅନେକ ଦିନ ତଳେ ଡେଭଲପ ଏଜେନ୍ସି ଗାଁରେ ସୋଲାର ପ୍ଲେଟ୍ ଲଗାଇଥିଲା। ବାସ୍ ଗୋଟିଏ ଥର ଆଲୁଅ ଦେଖିପାରିଥିଲେ ଗାଁ ଲୋକେ, ଆଉ ସେଦିନ ଥିଲା ଏମାନଙ୍କ ପାଇଁ ଶେଷ ଉଜ୍ଜଳ ରାତି। ଆଦିବାସୀଙ୍କ ପାଇଁ ବିକାଶ ହେଉଥିବା ଡିଣ୍ଡିମ ପିଟୁଛି ପ୍ରଶାସନ, କିନ୍ତୁ ଏ ବିକାଶ ଏ ଆଦିବାସୀ ମୂଲକ ପାଇଁ ଏକ ଦିଗନ୍ତବିହୀନ ମରିଚିକା। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।